ବିହାରରେ ଆରଜେଡ଼ିରେ ଦୁଇ ଭାଇ ଭିନେ, ବିଆର୍ଏସ୍ର ଅବସ୍ଥା ଆହୁରି ଖରାପ। ସବୁ କୋଟିପତି ନେତା ପଳେଇଲେ। କ୍ଷମତା ପାଣି ଛାଡ଼ିଗଲେ କିଛି ଲୋକ ପଳାନ୍ତି। କ୍ଷମତା ବିଆର୍ଏସ୍ ଅବସ୍ଥା ବିଜେପି ବେଶୀ ଖରାପ ନାହିଁ? ତାଙ୍କର 50ଟା ଏମଏଲଏ, ତାଙ୍କର ଭାଇ ଭଉଣୀ ବାଡ଼ିଆ ବାଡ଼ି, ନେତା ମନ୍ତ୍ରୀ ସସ୍ପେଣ୍ଡ ହେଉଛନ୍ତି। କ୍ଷମତା ଗଲା ପରେ ନେତା ଟିକେ ସତ କହନ୍ତି। ଅରୁଣ ସାହୁ ବାଣ ଫୁଟୁଛୁ ନା ନାହିଁ? କ୍ଷମତା ଗଲା ପରେ ସାହସ ବିଦ୍ରୋହ କରିବାକୁ, ସେ ସାହସ କିଛି ଲୋକ ଦେଖାଉଛନ୍ତି। ଶ୍ରୀମୟ ମିଶ୍ର ଗୀତ ବୋଲୁଥିଲେ, ବିଦ୍ରୋହ କରୁଛନ୍ତି। ଅରୁଣ ସାହୁ ବିଦ୍ରୋହ କରୁଛନ୍ତି। ରାଜା ସ୍ୱାଇଁ, ବଦ୍ରି ପାତ୍ର, ପଶୁନାଥ ଭିତରେ ବହୁତ ଲୋକ ଅଛନ୍ତି। ଉପରେ କହିଲେ ବି ବିଭିନ୍ନ ଲୋକ ରିଜେଣ୍ଟମେଣ୍ଟ ହୁଅନ୍ତି ପାର୍ଟିର ଫଙ୍କସନ୍ ନେଇକି। ଆଉ ତୁମେ କ୍ଷମତା ଗଲା ପରେ ହ୍ୟାଙ୍ଗଓଭର ଦେଖିବ। ବିଜେଡ଼ିରେ କ୍ଷମତା ଗଲେ ମଧ୍ୟ, ଗଲା ପରେ ମଧ୍ୟ ନେତାମାନଙ୍କର ଯେମିତି ବିଜେଡ଼ିରେ ବିଜେପି ଶାସନରେ ମଧ୍ୟ ଅଫିସରଙ୍କ ହ୍ୟାଙ୍ଗଓଭର ଯାଉନି, ବିଜେଡ଼ି ନେତାଙ୍କ ହ୍ୟାଙ୍ଗଓଭର ଯାଉନି। ସେଇଥିପାଇଁ ରିଆକ୍ସନ୍ ହେଉଛି, କ୍ରିୟାର ଫଳ ପ୍ରତିକ୍ରିୟା ହୁଏ। ଯାହା ଶ୍ରୀମୟୀ ବିଷୟ ଉପେକ୍ଷିତ ହେଲେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ନୂଆ କଥା ଏଥିରେ କ'ଣ ଅଛି?
ବିଜେପି କହୁଛି ଆମେ ମଧ୍ୟ ବିଜେଡ଼ିକୁ ଭାଙ୍ଗିଦେବୁ, ଗଣତନ୍ତ୍ର।
ଆଚ୍ଛା, ଯୁଦ୍ଧ ନୂଆପଡ଼ାରେ ଛୋଟିଆ ମ୍ୟାଚ୍ ହଉ, କାହା ପାଦ ତଳେ କେତେ ମାଟି, କିଏ କେତେ ବୁଦ୍ଧି ଜାଣିଛି, ରଣନୀତି ପ୍ରୟୋଗ ସେଇଠି ହେବ ନାହିଁ। ବିଜେପି ବାଲାଙ୍କ ସରକାରୀ କ୍ଷମତା କେତେ, ଭକ୍ତଙ୍କ ଦକ୍ଷତା କେତେ ଏବଂ ପାଣ୍ଡିଆନ କେତେ କ୍ରିୟାଶୀଳ ହୋଇ କାମ କରୁଛନ୍ତି, ନୂଆପଡ଼ାରେ ପ୍ରଥମ ପରୀକ୍ଷା ପ୍ରମାଣ ମିଳିବ। ସେଠି ବିଜେପିର ବଡ଼ ରୋଲ୍ ନାହିଁ, ବିଜେପି ହାରିଗଲେ ଚଳିବ। ରୁଲିଂ ସିଟ୍ଟା ବିଜେଡ଼ିର, ସେଠି ବିଜେଡ଼ି ବି ଅଗ୍ନି ପରୀକ୍ଷା ଏବଂ ଭକ୍ତଙ୍କ ଜିଲ୍ଲା। ତେଣୁ ତିନି ଜଣ ଯାହା ପରୀକ୍ଷା ଦେବେ, ସେଠି ଜଣାପଡ଼ିବ କିଏ କେତେ ଷ୍ଟ୍ରାଟେଜିଷ୍ଟ, କିଏ କେତେ ଅପରେସନ୍ ମୋଡ଼ ଜାଣିଛି ପଲିଟିକ୍ସ, ସେଇଠି ପରୀକ୍ଷା ହେଇଯିବ।
24 ବର୍ଷ ଶାସନ କ୍ଷମତାରେ ଥିବା ଗୋଟେ ଦଳର ଏ ଅବସ୍ଥା ପାଇଁ ବର୍ତ୍ତମାନ ସମୟରେ ଦାୟୀ କାହାକୁ କରାଯାଇପାରିବ?
ଆଉ କ୍ଷମତା ପାଣି ଗଲେ ମାଛ ଛଟପଟ ହେବେ ନାହିଁ? ବିଜେଡ଼ିରୁ କ୍ଷମତା ଗଲା ପରେ ଗୋଟେ ଲୋକ ଛଟପଟ ହେଉଛନ୍ତି। ଗୁଡ଼ାଏ ସରପଞ୍ଚ, ଜିଲ୍ଲା ପରିଷଦ ଗାଁରେ ମାଲ ଫାଲ ବି ପାଗଲା ହେଲେଣି। ସେ କ୍ଷମତା କଥା ମନେ ପକାନ୍ତି, ଫଲସିଲି କରୁଥିଲେ, ଖାଉଥିଲେ, ବାଉଳା ହେଉଛନ୍ତି। ତେଣୁ ବିଜେଡ଼ି ବିଆର୍ଏସ୍ ଅନ୍ୟଠୁ ବେଶୀ ଖରାପ ସ୍ଥିତିରେ ନାହିଁ। ସେ ଚଳିଛନ୍ତି, 50ଟା ଏମ୍ଏଲ୍ଏ ଅଛନ୍ତି, ଗୋଟିଏ ଏମ୍ଏଲ୍ଏ ମଲା ସନାତନ ଗୋଟେ ଭଳିଆ କିଛି ଲୋକ ଧର ଅସହଯୋଗ ଆସୁନାହାନ୍ତି, ନହେଲେ ତାଙ୍କ ଚାଲିଛି ତ ଗୋଟେ ଟଙ୍କା ପ୍ରକାର। ଆଉ କଳିକଜିଆ ହେବ, କ୍ଷମତାରୁ ଗଲା ପରେ ପ୍ରତିକ୍ରିୟା ହେବ, କ୍ରିୟାର ପ୍ରତିକ୍ରିୟା ଯାହା ଦେଖୁଛନ୍ତି ଦେଖିବାକୁ ମିଳିବ।
ଆପଣ କହୁଛନ୍ତି ତୃଣମୂଳ ସ୍ତରରେ ବିଜେଡ଼ିର ସଂଗଠନ ଠିକ୍ ନାହିଁ, କିନ୍ତୁ ବିଜେଡ଼ି କହୁଛି ତୃଣମୂଳ ସଂଗଠନ ଏବେ ବି ମଜବୁତ ଅଛି।
ତାଙ୍କର ଗ୍ରାଉଣ୍ଡ ଠିକ୍ ଅଛି, ନେତାଙ୍କ ଅପଟ ହେଉଛି, ପାଣ୍ଡିଆନଙ୍କ ଅପରେସନ୍ କିଛି ଲୋକ ଅସୁଖୀ ଅଛନ୍ତି, ନହେଲେ ତାଙ୍କ ଦଳ କ'ଣ ପଳେଇ ଭାଇ ଲୋକ କିଏ ପଳେଇଲେଣି? କିନ୍ତୁ ବଡ଼ ବଡ଼ ଅରୁଣ ସାହୁ, ରାଜ ସାହୁ, ଗୁଡ଼ିଏ ଲୋକ ପ୍ରତିକ୍ରିୟା କରୁଛନ୍ତି। ତାକୁ ମ୍ୟାନେଜ୍ ନ କଲେ ଭବିଷ୍ୟତରେ ବଡ଼ ଘଟଣା ଘଟିବ। ଏବଂ ଗୁଡ଼ିଏ ଏମ୍ଏଲ୍ଏ ଏବେ ବି ବିଜେପି ଚର୍ଚ୍ଚ ଅଛନ୍ତି। ବିଜେପି ଦାନା ଧରୁଥିଲେ ସେ ପଳାନ୍ତିନି। ଯେହେତୁ ବିଜେପି ଦାନା ଧରୁନାହିଁ, ବିଜେଡ଼ି ନେତା ଯାଉନାହାନ୍ତି। ନହେଲେ ବିଜେଡ଼ିର 12ରୁ 15 ଏମ୍ଏଲ୍ଏ ବିଜେପି ସାଙ୍ଗେ ନିରନ୍ତର ସମ୍ପର୍କରେ ଅଛନ୍ତି।
ଏବେ ମନ୍ତ୍ରିମଣ୍ଡଳ ପଦ ଖାଲି ପଡ଼ିଛି, ହୁଏତ ବିଜେଡ଼ି ନେତାଙ୍କୁ ନେଇ।
ସେ ତାଙ୍କର କାର୍ଯ୍ୟକର୍ତ୍ତା କରିବେ, କର୍ପୋରେସନ୍ କରିବେ, ତାଙ୍କର ସେ ଦଳର ଆଭ୍ୟନ୍ତରୀଣ ବ୍ୟାପାର। ସେ ଦେଖୁଛନ୍ତି ତାଙ୍କର ପାର୍ଟିରେ ନ୍ୟାସନାଲ୍ ପାର୍ଟି, ତାଙ୍କର ତିନି ପାଞ୍ଚଟା ଗ୍ରୁପ୍, ତାଙ୍କ ତାଳମେଳ ହେଲେ।